ଫେବୃଆରୀ 3ରେ ସମ୍ବଲପୁର ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ବଲପୁର ଆଇଏମ୍ କାର୍ଯ୍ୟକ୍ରମରେ ହେବେ ସାମିଲ। ଦଳୀୟ ସମାବେଶ କରି ପଶ୍ଚିମ ଓଡ଼ିଶାରୁ ବଜାଇବେ ନିର୍ବାଚନୀ ବିଗୁଲ। ରାଜ୍ୟ ବିଜେପିରେ ଭରିଦେବେ ନୂଆ ଉତ୍ସାହ। ରାଜନୈତିକ ପ୍ରତିପକ୍ଷ ଦଳକୁ ଘେରିବାର ନୂଆ ଉପାୟ। ବିଜେଡି ବିଜେପି ବାହାଘର କାର୍ଡ ଛାପି ବାଣ୍ଟିଛି କଂଗ୍ରେସ। ଦୁଇ ଦଳ ଏକାଠି 25 ବର୍ଷ ସମ୍ପର୍କରେ ଥିବା କହି ମାଷ୍ଟର କ୍ୟାଣ୍ଟିନରେ ପ୍ରତୀକାତ୍ମକ ବାହାଘର କଲା ହାତ ଦଳ। ନିର୍ବାଚନ ପାଇଁ ନିର୍ବାଚନ ଆୟୋଗଙ୍କ ପ୍ରସ୍ତୁତି। ଏଥର ଘରେ ରହି ଭୋଟ ଦେବେ ଦିବ୍ୟାଙ୍ଗ, ବୟସ୍କ ଏବଂ ଅସୁସ୍ଥ ଭୋଟର। ଡ୍ୟୁଟି କରୁଥିବା ସ୍ଥାନରେ ମତଦାନ କରିବେ ପୋଲିଂ ଦାୟିତ୍ୱରେ ଥିବା ସରକାରୀ କର୍ମଚାରୀ। ଓଜେଇ ପରୀକ୍ଷା ପାଇଁ ଘୋଷଣା ହେଲା ତାରିଖ। ମେ 6ରୁ ଆରମ୍ଭ ହେବ, 10 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ରାଜ୍ୟ ଭିତରେ 30 ଏବଂ ବାହାରରେ 3ଟି କେନ୍ଦ୍ରରେ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ଢେଙ୍କାନାଳ କାମାକ୍ଷାନଗରରେ ଆଦିବାସୀଙ୍କ ଆନ୍ଦୋଳନ। ଧନୁତୀର ଅସ୍ତ୍ରଶସ୍ତ୍ର ଧରି ରାସ୍ତାକୁ ଓହ୍ଲାଇଲେ ଆନ୍ଦୋଳନକାରୀ। ଆଦିବାସୀ ମହିଳାଙ୍କୁ ଅସଦାଚରଣ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଦାବି। ରାଲିରେ ଆସି ଏସ୍ଡିପିଓଙ୍କ କାର୍ଯ୍ୟାଳୟ ଘେରିଲେ। ବୀରଗାଥା କାର୍ଯ୍ୟକ୍ରମରେ ଓଡ଼ିଆ ଝିଅ ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଭିଭାଷଣକୁ ଉପସ୍ଥାପନ କଲେ ବର୍ଣ୍ଣାଳୀ ସାହୁ। କରତାଳି ଦେଇ ପ୍ରଶଂସା କଲେ ରାଜନାଥ, ଧର୍ମେନ୍ଦ୍ର। ଉତ୍ସାହିତ କଲେ ସେନା ଅଧିକାରୀ। ଏବଂ ଦିନକ ପରେ ମା ସମଲେଇ ପ୍ରକଳ୍ପର ଲୋକାର୍ପଣ। ସଜେଇ ହୋଇଛି ସମଲେଶ୍ୱରୀ ମନ୍ଦିର। ଆୟୋଜିତ ହେବ ଐତିହାସିକ ଯଜ୍ଞ ଏବଂ ଚଣ୍ଡୀପାଠ। ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।